ସ୍ୱାସ୍ଥ୍ୟ ହିଁ ସମ୍ପଦ। ବଲାଙ୍ଗୀର ସହରରେ ସ୍ୱାମୀ ପରମାର୍ଥ ଦେବଜୀଙ୍କ ଆଗମନ। ଯୋଗ ସାଧନା ଓ ତାଙ୍କ ମହତ୍ ବାଣୀ ଦ୍ୱାରା ସମସ୍ତଙ୍କୁ କଲେ ଆକୃଷ୍ଟ। ସ୍ୱାମୀଙ୍କ ଯୋଗ ସାଧନାର ପ୍ରତି ମୁହୂର୍ତ୍ତକୁ ଉପସ୍ଥିତ ସର୍ବସାଧାରଣ କଲେ ଅନୁସରଣ। ସ୍ୱାସ୍ଥ୍ୟ ହିଁ ସମ୍ପଦ ଭଳି ଉଦ୍ଦେଶ୍ୟ ଓ ସର୍ବସାଧାରଣଙ୍କ ପାଇଁ ବାର୍ତ୍ତା ନେଇ ଆଜି ଶରୀରକୁ ସୁସ୍ଥ ସହ ନିରୋଗ ରଖିବା ପାଇଁ ଭାରତ ସ୍ୱାଭିମାନ ପତଞ୍ଜଳି ଯୋଗ ସମିତି, ମହିଳା ପତଞ୍ଜଳି ଯୋଗ ସମିତି, ଯୁବ ଭାରତ ପତଞ୍ଜଳି କିଷାନ ଯୋଗ ସମିତି ଆନୁକୂଲ୍ୟରେ ଏବଂ ପତଞ୍ଜଳି ଯୋଗପୀଠ ହରିଦ୍ୱାରର ତତ୍ତ୍ୱାବଧାନରେ ଯୋଗ ସାଧନା ଶିବିର ବଲାଙ୍ଗୀର କୌଶଳ କଳାମଣ୍ଡଳ ପଡ଼ିଆରେ ମହାସମାରୋହରେ ଆୟୋଜିତ ହୋଇଯାଇଛି, ଯେଉଁଥିରେ ହରିଦ୍ୱାର ଧ୍ୟାନ ଯୋଗ ସାଧନା ଶିବିରର ସ୍ୱାମୀ ପରମାର୍ଥ ଦେବଜୀ ସ୍ୱାସ୍ଥ୍ୟକୁ କିଭଳି ଆମେ ଯତ୍ନ ନେଇପାରିବା, କେଉଁପରି ଭାବେ ନିତିଦିନ ଯୋଗାଭ୍ୟାସ ସହ ଶରୀରକୁ ସୁସ୍ଥ ସବଳ ସହ ନିରୋଗୀ ରଖିବା ଯୋଗ ସାଧନା ଦ୍ୱାରା ମାର୍ଗଦର୍ଶନ କରିବା ସହ ଉପସ୍ଥିତ ସମସ୍ତଙ୍କୁ ଅଭ୍ୟାସରତ କରାଇଥିଲେ।
आज पूरी दुनिया रोगों से त्रस्त है। छोटे छोटे बच्चों से लेकर के बड़े बुजुर्ग भी जो भयंकर बीमारियां हैं, जो कभी ठीक नहीं होती, ऐसी बीमारियों से ग्रस्त हैं। कोई भी व्यक्ति बीमार ना हो, कोई भी व्यक्ति बीमार होकर के ना मरे, वह अपने संस्कारों से, अपने संस्कृति से जुड़ कर के रहे, हर घर में यशस्विता के साथ जीवन जीने वाले लोग बने, नशे से युवा युवतियाँ बचें, विचार से बचें और वो ऐसे संस्कार से युक्त हो जिनका बुद्धि भी और शरीर भी बुद्धिमान, बलवान, धीमान, प्रज्ञावान बने। यह भगवान जगन्नाथ की भूमि है, इसलिए घर घर योग पहुँचे। संपूर्ण यह बलांगीर जिला और सभी हमारे तहसील के यहाँ पर कार्यकर्ता, सभी योग साधक आए और योग किया। मैं एक ही संदेश देना चाहता हूँ कि यदि तन मन को, अपने घर परिवार को, समाज को हमको स्वस्थ बनाना है, राष्ट्र को स्वस्थ बनाना है, सुख और समृद्धि को पाना है, तो योग करना पड़ेगा और कोई दूसरा उपाय नहीं है आज।
ତେବେ ଆମେ ଆଜିର ଯୁଗରେ ନିଜ ଶରୀରକୁ ନିରୋଗ ସହ ସୁସ୍ଥ ସବଳ ରହିବାକୁ ହେଲେ ପ୍ରତିଦିନ ଘଣ୍ଟାଏ 2 ଘଣ୍ଟା ଯୋଗ ସାଧନା କରିବାକୁ ହେବ, ଯାହାଫଳରେ ଆମେ ଗୋଟେ ସୁସ୍ଥ ସବଳ ସମାଜ ଗଢ଼ିବାରେ ମୁଖ୍ୟ ଭୂମିକା ନିର୍ବାହ କରିବା ଭଳି ମତବ୍ୟକ୍ତ ରଖିବା ସହ ନିଜ ମହତ୍ ଉପଦେଶ ଦେଇଥିଲେ। ଅନ୍ୟପଟେ ଆଜିର ଏହି ଯୋଗ ସାଧନା ଶିବିରରେ ସହରର ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ବର୍ଗର ସର୍ବସାଧାରଣଙ୍କ ସହ ସ୍କୁଲ କଲେଜର ଶତାଧିକ ପୁରୁଷ ମହିଳା ସାମିଲ ହୋଇଛନ୍ତି। ସେହିପରି ଉପସ୍ଥିତ ସବୁ ବର୍ଗର ଯୁବାପିଢ଼ି ସ୍ୱାମୀଙ୍କ ମହତ୍ ଉପଦେଶ ଓ ତାଙ୍କ ଆଦର୍ଶକୁ ଅନୁକରଣ କରି ଯୋଗ ସାଧନାର ମହତ୍ତ୍ୱକୁ ହୃଦୟଙ୍ଗମ କରି ସ୍ୱାମୀ ପରମାର୍ଥ ଦେବଜୀଙ୍କ ପ୍ରତି ସାଧନାକୁ ଅନୁସରଣ କରି ଯୋଗ ସାଧନା କରିଛନ୍ତି।
ଆକ୍ଚୁଆଲି 6-7 ମାସ ହେଲା ଯୋଗ କଲୁଣୁ। ଯୋଗ କରିକି ଆମେ ସମସ୍ତେ ସୁସ୍ଥ ଅଛୁ। ଆମ ଶାନ୍ତିପଡ଼ା ଗ୍ରୁପରୁ ଆମେ ବହୁତ ଖୁସିରେ ରହୁଛୁ, ମନ ବି ଖୁସି ରହୁଛି, ଶାନ୍ତିରେ ବି ସମସ୍ତେ ରହିଛୁ, ଦେହ ସୁସ୍ଥ ରହୁଛି।
ସେପଟେ ବଲାଙ୍ଗୀରରେ ଏହା ଚଳିତ ବର୍ଷ ପ୍ରଥମ ଥର ପାଇଁ ଆୟୋଜିତ ହୋଇଥିବା ବେଳେ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ପ୍ରତିବର୍ଷ ଏଭଳି ଯୋଗ ସାଧନା ଓ କିଛି ଦିନ ପାଇଁ ଏହା ଜାରି ରହିଲେ ଅନେକ କିଛି ଯୋଗ ସାଧନାର ଶିକ୍ଷା ପ୍ରାପ୍ତି ହୋଇପାରନ୍ତା ଭଳି ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି।
ଆମେ ଆଜିକା ଯୋଗ କରିକିନା ବହୁତ, ଆକ୍ଚୁଆଲି ଆମେ ତ ସବୁବେଳେ କରୁଛୁ ଯୋଗ। ଆମେ ଶାନ୍ତିପଡ଼ା ଯୋଗ ପୀଠରୁ ଏକା ଆସିଛୁ। ଆମେ ସବୁଦିନ ସକାଳୁ କରୁଛୁ ଯୋଗ। ଆଉ ଇନ ଆସିକିନା ସାର୍ଙ୍କୁ, ଆମର ଯେନ୍ ଆମର ଆସିଥିଲେ, ତାଙ୍କୁ ଦେଖିକିନା ବହୁତ ବଢ଼ିଆ ଲାଗିଲା। ଆମେ ବହୁତ ବହୁତ ବଢ଼ିଆ ଲାଗୁଛି। ଆଉ ଯୋଗ କରିକି ତ ଆମକୁ ହେନ୍ତାକା ଆମେ ଫିଟ୍ ଆଉ ଫାଇନ୍ ରହିସୁଁ।
ଓ ସ୍ୱାସ୍ଥ୍ୟର ହିତକୁ ନେଇ ଲୋକଙ୍କ ଭିନ୍ନ ଭିନ୍ନ ଲୋକମତ ପ୍ରକାଶ ପାଉଛି।
ଯୋଗଟା ଏସେନ୍ସିଆଲ ପ୍ରତ୍ୟେକ ମଣିଷର ଲାଗି, କାରଣ ଆଜିକାଲି ଆମର ମାନେ ଦୈନନ୍ଦିନ ଚର୍ଯ୍ୟାରେ ଏତେ ଗଣ୍ଡଗୋଳ ହେଲାନ, ଆମର ହେଲ୍ଥ ସବୁ ବିଗିଡ଼ି ଯାଉଛେ। ଆଉ ସ୍ୱାମୀଜୀ ଆଜି ଯାହା ଶିଖାଲେ, ମୁଇଁ ବି ଆସିକିରି ବସିକିରି ସବୁ ଯୋଗ ଶିକ୍ଷା ନେଇଛେ। କାଲିଠାନୁ ଆରମ୍ଭ କର୍ମି ଆର୍ ସମସ୍ତଙ୍କୁ ବଲାଙ୍ଗୀରବାସୀଙ୍କୁ ବି ଅନୁରୋଧ କର୍ମି, ସେମାନେ ଯୋଗ କରୁନ୍ ଆଉ ନିରୋଗ ରହୁନ୍।
ଶାନ୍ତିପଡ଼ାର ଆଉ ଆମେ ଏଇଟା ସବୁ ଗ୍ରୁପ୍ ଆମେ ଆସିଛୁ। କାଲି ଯୋଗାଯୋଗ ପରେ ଆମେ ସମସ୍ତେ total team consisting of 32 members, we 100% we have attended this occasion. ବାର୍ତ୍ତା ରହିଲା ଯେ ଆପଣ ଯୋଗ କର, ନିରୋଗ ରହ।
ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।